କହିଥିଲେ ଭୋଟ ଦେବ ଫୁଲରେ, 5 ବର୍ଷ ରହିବ ଭଲରେ। କଣ ପାଇଁ ଆଳୁ 60 ଟଙ୍କା? କଣ ପାଇଁ ପିଆଜ ଆଜି 80 ଟଙ୍କା? କଣ ପାଇଁ ରସୁଣ ଆଜି 400 ଟଙ୍କା? କଣ ପାଇଁ ଅଦା ଆଜି 250 ଟଙ୍କା? ଦରଦାମ ବଢିଥିଲା ବେଳେ ମାନ୍ୟବର ବିଧାୟକମାନେ ନିଜ ଦରମା ବୃଦ୍ଧି ପାଇଁ ସଂଘର୍ଷ କରୁଥିଲା ବେଳେ ଓଡ଼ିଶାର 54 ଲକ୍ଷ ହିତାଧିକାରୀ ବେନିଫିସିଆରୀ ଆଜି କାନ୍ଦୁଛନ୍ତି। ଆଜିକି 5 ମାସ ଧରି ଭତ୍ତା ବୃଦ୍ଧି ପାଇଁ ଯେଉଁ ପ୍ରୟାସ ଜାରି ରଖିଛି, ଆପଣମାନଙ୍କର ମିଡ଼ିଆ ଆମମାନଙ୍କୁ ସହାୟତା କରିଛି ବୋଲି ଆମ ସ୍ୱର ଓଡ଼ିଶାର ପୁରପଲ୍ଲୀରେ ବହୁତ ସୁଦୃଢ଼ ହେଇଛି, ଯାହାଫଳରେ ପ୍ରଥମେ ଆମେ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ କଲୁ, ସମସ୍ତ ବ୍ଲକ ମାନଙ୍କୁ ଦାବି ଦେଲୁ। ଆଜି ଓଡ଼ିଶାର ରାଜଧାନୀ ଲୋୟର ପିଏମଜିରେ ଆମେ ଗଣଚିତ୍କାର ଗର୍ଜନ କରିବାକୁ ଆସିଛୁ। ଏଇଥିପାଇଁ ଗଣଧାରଣା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶେଷ ଦାବିପତ୍ର ଦେବୁ। କୁଆଡ଼େ ଗଲା ସେ ଭଲ ଦିନ, ଯୋଉ ଭଲ ଦିନ କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳ? କହିଥିଲେ ଭୋଟ ଦେବ ଫୁଲରେ, 5 ବର୍ଷ ରହିବ ଭଲରେ। କଣ ପାଇଁ ଆଳୁ 60 ଟଙ୍କା? କଣ ପାଇଁ ପିଆଜ ଆଜି 80 ଟଙ୍କା? କଣ ପାଇଁ ରସୁଣ ଆଜି 400 ଟଙ୍କା? କଣ ପାଇଁ ଅଦା ଆଜି 250 ଟଙ୍କା? ଦରଦାମ ବଢିଥିଲା ବେଳେ ମାନ୍ୟବର ବିଧାୟକମାନେ ନିଜ ଦରମା ବୃଦ୍ଧି ପାଇଁ ସଂଘର୍ଷ କରୁଥିଲା ବେଳେ ଓଡ଼ିଶାର 54 ଲକ୍ଷ ହିତାଧିକାରୀ ବେନିଫିସିଆରୀ ଆଜି କାନ୍ଦୁଛନ୍ତି। 1000 1200ରେ ଚଳିବେ କେମିତି? ଆମେ କୋଉ ଭଲରେ ଅଛୁ, ଏ ପ୍ରଶ୍ନ ପଚାରିବୁ। ଏହାପରେ ରାଜ୍ୟ ସରକାର ଯଦି ଜାନୁଆରୀ ମାସରେ ନୂତନ ବର୍ଷରେ ଭତ୍ତା 3000 3500 କରନ୍ତି, ସମସ୍ତ ବିଜେପିର ବିଧାୟକମାନଙ୍କ ଘର ଦୁଆରେ ଆମ ହିତାଧିକାରୀ ମାନେ, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଭାଇ ଭଉଣୀ, ବିଧବା ଅସହାୟ ଭଉଣୀ, ଜୀବନ ସାରା ବାହନ ହୋଇଥିବା ଭଉଣୀ ତାଙ୍କ ଦୁଆରେ ବସିବେ, ଦାବି କରିବେ, ଆମକୁ 3000 3500 ଦିଅ, ନଚେତ୍ ଆମେ ଆପଣଙ୍କ ଦୁଆରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହବୁ, ଆତ୍ମାହୁତି ଦେବାକୁ ବାଧ୍ୟ ହବୁ। ଏ ଆମର ଅଭିଯାନ। ଏ ଅଭିଯାନରେ ଆବଶ୍ୟକ ପଡ଼ିଲେ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ ଓଡ଼ିଶାରେ ନବରଙ୍ଗପୁରରେ ସବୁ ଜିଲ୍ଲାରେ ଆମେ ଅଟକ କରିବୁ। ସାମାଜିକ ସୁରକ୍ଷାର ଯୋଉ ଡିଣ୍ଡିମ ପିଟି 7200 କୋଟି ଟଙ୍କା ବଜେଟ ପାସ୍ କରି ସାମାଜିକ ସୁରକ୍ଷା ନାଁରେ ଆମକୁ ଯୋଉ ଭଣ୍ଡେଇବାକୁ ଯାଉଛନ୍ତି, ଆ ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିବା ପାଇଁ ଆଜିର ଆମର ପ୍ରୟାସ ଜାରି ରହିଲା।